ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗତ କିଛି ଦିନ ହେଲା ତିନୋଟି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଅଡ଼ିଓ ଭାଇରାଲ କଥା କୁହନ୍ତୁ କିମ୍ବା ଶିକ୍ଷକଙ୍କ ଲାଇବ୍ରେରୀକୁ ଡାକିବା କଥା କୁହନ୍ତୁ, ଏଭଳି ତିନୋଟି ଘଟଣା ଏବେ ସାମ୍ନାକୁ ଆସିଥିବା ବେଳେ ୟାକୁ ନେଇକରି କିଭଳି ଭାବରେ କୁଳପତି ସାମ୍ନା କରୁଛନ୍ତି ଏବଂ ୟାକୁ ସମାଧାନ କରିବା ପାଇଁ କ'ଣ କ'ଣ ପନ୍ଥା ଆପଣେଇଛନ୍ତି, ତା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଆଣିବା ପାଇଁ ଏବଂ ଶାନ୍ତ ବାତାବରଣ ଆଣିବା ପାଇଁ ସେ କିଭଳି ଭାବରେ ଷ୍ଟେପ୍ ନେଇଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଯେଉଁ ଶୈକ୍ଷିକ ବାତାବରଣ କଥା କହିବି, କିଛି ତିନୋଟି ଘଟଣା ବର୍ତ୍ତମାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାଫଳରେ ଶିକ୍ଷକ ଏବଂ ଯେଉଁ ଶିଷ୍ୟଙ୍କ ମଧ୍ୟରେ ଯେଉଁ ପବିତ୍ର ସମ୍ପର୍କ ମଧ୍ୟରେ କିଛି ଗୋଟେ ଫାଟ ସୃଷ୍ଟି ହେଇଛି ଏବଂ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ତ ଆମେ ଆପଣ କୁଳପତି ହିସାବରେ ଏସବୁ ବିଷୟ ଜାଣିଲା ପରେ କ'ଣ କ'ଣ ସବୁ ଷ୍ଟେପ୍ ନେଇଛନ୍ତି ଏବଂ ତିନୋଟି ଘଟଣା ଯେମିତି କହିବି, ହିଷ୍ଟ୍ରି ଡିପାର୍ଟମେଣ୍ଟରେ ସେମିତି ଘଟଣା ହେଇଛି, ଆପଣଙ୍କ ପାଖକୁ ଚିଠି ବି ଆସିଛି, କିଛି ଷ୍ଟୁଡେଣ୍ଟମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ରାତ୍ରିରେ 8ଟା 15 ଲାଇବ୍ରେରୀରେ କେବଳ ଝିଅମାନଙ୍କୁ ରହିବା ପାଇଁ ବାଧ୍ୟତା କରାଯାଉଛି, ନହେଲେ ମାର୍କ କଟାଯିବ ବୋଲି ଏଇସବୁ ଧମକ ଦିଆଯାଉଛି, ଯାହା ଅଭିଯୋଗ ଅଛି। ତାପରେ ଦ୍ୱିତୀୟ ଘଟଣା ହେଉଛି ଆପଣଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଇଛି, ଯିଏକି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ, ଇଂଲିଶର ପ୍ରଫେସରଙ୍କ ନାଁରେ ସେ ଅଡ଼ିଓ ଭାଇରାଲରେ ପ୍ରେମ ନିବେଦନ କଥା ହୁଅନ୍ତୁ, ବିଭିନ୍ନ କଥା ଉଠିଛି। ତୃତୀୟ କଥା ହେଉଛି ମ୍ୟାଡ଼ାମ୍, ଆଗରୁ ଆପଣ ଜାଣିଥିବେ ଯେ ଯେଉଁମାନେ ଓଡ଼ିଆ ବିଭାଗର ପ୍ରଫେସରଙ୍କ ନାଁରେ ଅଭିଯୋଗ ଆସିଥିଲା, ଦୁଇ ଜଣ ଛାତ୍ର ତାଙ୍କୁ ଆକ୍ରମଣ କରିଥିଲେ, ଶିକ୍ଷକ ପ୍ରଫେସର ମଧ୍ୟ ଜେଲ୍ ଯାଇଥିଲେ ଏବଂ ସେ ଷ୍ଟୁଡେଣ୍ଟ ମଧ୍ୟ ଜେଲ୍ ଯାଇଥିଲେ। ତାପରେ ପରବର୍ତ୍ତୀ ସମୟରେ ଯେଉଁ ପରୀକ୍ଷା ଦେବାକୁ ଦୁଇ ଜଣ ଛାତ୍ରଙ୍କୁ ଅନୁମତି ମିଳିନଥିଲା ଏବଂ ପରିସ୍ଥିତି ଅଣାୟତ୍ତ ହେଇଥିଲା, କିଛି ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଶାନ୍ତ ବାତାବରଣ ସୃଷ୍ଟି ହେଲା। କିନ୍ତୁ ଏଇ ଯେଉଁ ଘଟଣା ତିନିଟି ଆପଣଙ୍କ ସାମ୍ନାକୁ ଆସିଛି, ଆପଣ ୟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ମ୍ୟାଡ଼ାମ୍?
ତିନିଟା ଯାକ ଘଟଣା ଅତି ଦୁର୍ଭାଗ୍ୟଜନକ। କୌଣସି ବିଶ୍ୱବିଦ୍ୟାଳୟ ଭିତରେ ଏଇସବୁ ଘଟଣା ଘଟିବା ନିହାତି ଅନୁଚିତ ଏବଂ ଶିକ୍ଷକମାନେ ଏଥିପାଇଁ ସତର୍କ ରହିବା ନିଶ୍ଚୟ ଆବଶ୍ୟକ। ପିଲାମାନେ ମଧ୍ୟ ଏଇଭଳି ପରିସ୍ଥିତି ଉପୁଜାଇବା ଉଚିତ ନୁହେଁ, ଯାହାଦ୍ୱାରା କି ଶୈକ୍ଷିକ ବାତାବରଣ ନଷ୍ଟ ହେବ। ଯଦି ପିଲାମାନଙ୍କର କିଛି ଅଭିଯୋଗ ଅଛି, ପିଲାମାନେ ଡାଇରେକ୍ଟଲି ଲେଖିକି ଦେବା ଉଚିତ। ଇତିହାସ ବିଭାଗରେ କୌଣସି ସିଗ୍ନେଚର ନାହିଁ, ସେଇଟା ମୋ ପାଖକୁ ବି ଆସିନି, ଚେୟାରମ୍ୟାନଙ୍କ ପାଖରେ ଅଛି, ସେଥିରେ କୌଣସି ସିଗ୍ନେଚର ନାହିଁ। ଯଦି ସିଗ୍ନେଚର ନଥିବ, ଆମେ ତାକୁ ଅଭିଯୋଗ ବୋଲି ଧରିପାରିବାନି। ଯଦି କିଏ ପ୍ରେସର ମାନେ ମାନସିକ ଚାପରେ ସିଗ୍ନେଚର ନଥାଇକି ଲେଖୁଛନ୍ତି, ସେମାନେ, ମୁଁ ପିଲାମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଆସିକି ସିଧା ଲେଖିକି ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ। ଆଉ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ ବି କରିଛି ଏବଂ କହିଛି ବି ଯେ ଏଇଭଳିଆ ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ରହିପାରିବେ ନାହିଁ। ଶିକ୍ଷକମାନେ କେବଳ ଏଠି ମାର୍ଗଦର୍ଶନ ଦେବା ପାଇଁ ଅଛନ୍ତି, ସେଇଥିପାଇଁ ଆମକୁ ସରକାର ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି। ତେଣୁ ପିଲାମାନଙ୍କୁ ମାନସିକ ଚାପରେ ରଖିବା, ତାଙ୍କ ସହିତ କୌଣସି ପ୍ରକାର ଖରାପ ବ୍ୟବହାର କରିବା, ଦୁର୍ବ୍ୟବହାର କରିବା, ଏଇସବୁ ଶିକ୍ଷକମାନଙ୍କର ଆଦୌ କର୍ତ୍ତବ୍ୟ ନୁହେଁ। ଆଉ ଯେଉଁ ଶିକ୍ଷକ ସବୁ ଜାଣିଲା ସତ୍ତ୍ୱେ ମଧ୍ୟ ଏଇଭଳିଆ ଆଚରଣ କରିବେ, ତାଙ୍କ ପାଇଁ ସେଇ ଅନୁସାରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ମ୍ୟାଡ଼ାମ୍, ଗୁରୁ ହେଉଛନ୍ତି ଗୋଟେ ବଡ଼ ଶବ୍ଦ, ଯେଉଁଠିକି ବାପା ମାଆଙ୍କର ଭରସା ଥାଏ, ପ୍ୟାରେଣ୍ଟସ୍ ମାନଙ୍କର ଭରସା ଥାଏ, ପିଲାମାନଙ୍କୁ ତାଙ୍କ ଗୁରୁ ପାଖକୁ ପଠାଇବା, ତାଙ୍କର ଚରିତ୍ର କେମିତି ଗଠନ ହେବ, କେମିତି ସେମାନେ ଆଗକୁ ବଢ଼ିବେ, କେମିତି ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଛିଡ଼ା ପାରିବେ, ତାଙ୍କର ଦାୟିତ୍ୱ ହେଉଛି। କିନ୍ତୁ ଗୁରୁ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରୁହନ୍ତି, ତାହେଲେ ଅନ୍ୟ ପିଲାମାନଙ୍କ ଉପରେ ନିହାତି ପ୍ରଭାବ ପଡ଼ିବ। ତ ୟାକୁ ଟିକେ ଗୁରୁତ୍ୱ ଦିଆଯିବ କି ସମସ୍ତଙ୍କୁ ଡାକିକିରି, ଯେଉଁମାନେ ବି ଶିକ୍ଷକମାନେ, ପ୍ରଫେସରମାନେ ଅଛନ୍ତି, ଯେଉଁମାନେ ମ୍ୟାଡ଼ାମ୍ ବି ଅଛନ୍ତି, ସମସ୍ତେ ଡାକିକିରି ଏ ଗୋଟେ ଆଲୋଚନା କରାଯିବ ଯେ ଶିକ୍ଷକ ଏବଂ ଗୁରୁଙ୍କର ଯେଉଁ ପରମ୍ପରା, ଯେଉଁ ସୁନ୍ଦର ପରମ୍ପରା ରହିଛି, ତାକୁ କେମିତି ବଜାୟ ରଖାଯିବ।
ସମସ୍ତେ ତ ସେମିତି ନୁହନ୍ତି, ସମସ୍ତଙ୍କୁ ଆମେ ଗୁରୁ ପଦବାଚ୍ୟ ନୁହନ୍ତି ବୋଲି କହିପାରିବାନି। କିଛି ଶିକ୍ଷକ କେଉଁଠି କେଉଁଠି ତ ସବୁ ସମାଜର ସବୁ ବର୍ଗରେ କିଛି ବିଶୃଙ୍ଖଳା ସୃଷ୍ଟି କରିବା ବ୍ୟକ୍ତି ରହିଥାନ୍ତି, ଏଥିରେ ବି କିଛି ଶିକ୍ଷକ ଥିବେ। ଏପର୍ଯ୍ୟନ୍ତ ତ ପ୍ରମାଣ ହେଇକିରି ଆସିନି। କମିଟି ସବୁର କମିଟି ଅଛି, ୟୁନିଭର୍ସିଟିରେ ପ୍ରତ୍ୟେକ କମିଟି ଅଛି ଏବଂ ଏଇଭଳିଆ ଯେଉଁ ଗୁରୁତର ଅଭିଯୋଗ ଯେତେବେଳେ ଆସେ, ତାର ସବୁ କମିଟି ତାକୁ ତର୍ଜମା କରିବ, କମିଟି ତାକୁ ଜେରା କରିବ, ସବୁ ବ୍ୟକ୍ତି ବିଶେଷ ଯେତେ ତା ଭିତରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଜେରା କରିବ ଏବଂ ଜେରା କରିକି ଯାହା ମୋତେ ରିପୋର୍ଟ ଦେବେ, ସେଇ ଅନୁସାରେ ମୁଁ ସିଣ୍ଡିକେଟ୍ ଡାକିକି ପଦକ୍ଷେପ ନେବି।
ଅଡ଼ିଓ କଲ୍କୁ ଅଧିକ ଗୁରୁତ୍ୱ ଚର୍ଚ୍ଚା ହେଇଛି ବର୍ତ୍ତମାନ। ଏବେ ଅଡ଼ିଓ କଲ୍ ଗୋଟିଏ ପରେ ଗୋଟିଏ ମୋବାଇଲକୁ ବୁଲୁଛି, ତାର ସତ୍ୟତା କେତେ ରହିଛି ଏବଂ ଆକୁ ନେଇକରି ଆପଣ କେତେ ଗୁରୁତ୍ୱ ସହିତ ନେଇ ଘଟଣାକୁ ନେଇଛନ୍ତି?
ଗୁରୁତ୍ୱ ସହିତ ମୁଁ ନିଶ୍ଚୟ ନେଇଛି। ସେ ଝିଅ ମୋତେ ଲେଖିକି ଦେଇଥିଲେ ଏବଂ ତାକୁ ଗୁରୁତ୍ୱର ସହିତ ମୁଁ ନିଶ୍ଚୟ ନେଇଛି ଆଉ ତାକୁ ଯଦି ପ୍ରମାଣ ହେବ, ସେ ନିଶ୍ଚୟ ଦଣ୍ଡ ପାଇବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ କିଛି ପିଲାମାନଙ୍କର ଯେଉଁ ରହିଲା କ୍ୟାମ୍ପସ୍ ଭିତରକୁ ଆସିବା, ଯେଉଁ ଏଇ ଘଟଣା ପରେ ପିଲାମାନଙ୍କର ମନରେ କିଛି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ସେମାନେ କିଛି, ମ୍ୟାଡ଼ାମ୍, ଯାହା ଜଣାପଡ଼ୁଛି ପାଖାପାଖି 5 ଜଣ ଟିସି ପାଇଁ ଆପ୍ଲାଏ କରିଛନ୍ତି, ଏଇଟା କେତେ ଦୂର ସତ୍ୟତା ମ୍ୟାଡ଼ାମ୍?
5 ଜଣ ଟିସି ନେଇକି ଯାଇଛନ୍ତି, ସେ ଖବର ବି ମୋ ପାଖରେ ଅଛି। ମୁଁ ତାକୁ ବହୁତ ଗୁରୁତ୍ୱର ସହିତ ଗ୍ରହଣ କରିଛି, କାହିଁକିନା ଯଦି ପିଲା ଆମ ପାଖରୁ ଫେରି ଯାଉଛନ୍ତି ତାହେଲେ ନିଶ୍ଚୟ ଆମର କିଛି ଗୋଟେ ଆମେ ଅସଫଳ ବୋଲି ମୁଁ କହିବି, କାହିଁକିନା ପିଲାମାନେ ଏଠି ପାଠ ପଢ଼ିବାକୁ ଆସିଥିଲେ ଏବଂ ତା ଉପରେ ବି ମୁଁ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବି।
ମ୍ୟାଡ଼ାମ୍, ପିଲାମାନେ ଟିକେ କିଛି ଅଭିଯୋଗ କରୁଛନ୍ତି, ଟିକେ ପାର୍ସିଆଲିଟି କରାଯାଉଛି ଯେ ପିଲାମାନଙ୍କୁ ଗୁରୁତ୍ୱ ଦିଆହେଉନି, ଶିକ୍ଷକମାନଙ୍କୁ ଗୁରୁତ୍ୱ, ତାଙ୍କର କମିଟି ଯେହେତୁ ରହିଛି।
ଆଦୌ ନୁହେଁ। ପିଲାଙ୍କ ପାଇଁ ହିଁ ଅଫିସ ଚାଲିଛି, ପିଲାଙ୍କ ପାଇଁ ୟୁନିଭର୍ସିଟି ଚାଲିଛି, ପିଲାଙ୍କ ପାଇଁ ସମସ୍ତେ ଏଠି ଅଛନ୍ତି। କେବଳ ପିଲାଙ୍କର ସ୍ୱାର୍ଥକୁ ହିଁ ଏଠି ଜଗିବା ପାଇଁ ଆମେ ଅଛୁ। ଆଉ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି କଳ୍ପେ ବି ଆମେ କାମ କରିବୁ, କିନ୍ତୁ ପିଲା ମଧ୍ୟ ବିଶୃଙ୍ଖଳିତ ହେବା ଉଚିତ ନୁହେଁ।
ମ୍ୟାଡ଼ାମ,
ଗୋଟିଏ ଜିନିଷ ଆମେ ଆଶା କରିବୁ ପିଲାଙ୍କ ପାଖରୁ, ସେଇଟା ହେଉଛି ଶୃଙ୍ଖଳା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ସମସ୍ତଙ୍କ ପିଲାମାନଙ୍କର ଯେତେବେଳେ ଆମେ ଭ୍ୟୁ ନେଉଥିଲୁ, ସେମାନେ କହୁଥିଲେ ଯେ ଯିଏ ଆମର ନୂଆ ଭିସି ଅଛନ୍ତି ଗୀତାଞ୍ଜଳି ଦାସ ମ୍ୟାଡ଼ାମ୍, ସିଏ ପିଲାମାନଙ୍କ ଦୁଃଖ ବୁଝିବା ବ୍ୟକ୍ତି ଜଣେ ହେଲେ ସେ ଯାହା କହୁଥିଲେ। ତ ଆମେ କହିପାରିବା ଯେ ପିଲାମାନଙ୍କର ଦୁଃଖ ଆପଣ ବୁଝିବେ ଏବଂ ସେମାନେ କେମିତି ଶୃଙ୍ଖଳିତ ଭାବେ ପାଠ ପଢ଼ିବେ, କାହିଁକିନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୋଟେ ନାଁ ରହିଛି, ପୁରାତନ ବିଶ୍ୱବିଦ୍ୟାଳୟ, ଅତି ପୁରାତନ ଏବଂ ଏହାର ଗୋଟେ ନାଁ, ସ୍ୱତନ୍ତ୍ର ପରିଚୟ ରହିଛି। ୟାକୁ ବଜାୟ ରଖିବା ପାଇଁ ଆପଣ ପୁରା ପ୍ରାଣପଣ ଚେଷ୍ଟା କରିବେ କି?
ମୁଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ଆଉ ସବୁ ମୁହୂର୍ତ୍ତରେ ମୁଁ ବିଶ୍ୱବିଦ୍ୟାଳୟ ପାଇଁ ହିଁ ଭାବୁଛି ଏବଂ କାମ କରୁଛି। ପିଲାମାନଙ୍କର ହଷ୍ଟେଲରେ ବହୁତ ପ୍ରକାର ଅସୁବିଧା ରହିଛି, ତାକୁ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେଉଛୁ। ନୂଆ ପିଲାଙ୍କୁ ବି ଆଡ଼ମିସନ୍ ଦିଆହେଉଛି, ହଷ୍ଟେଲ ସବୁ ତିଆରି ଚାଲିଛି, ହଷ୍ଟେଲରେ ପାଣି ଯେଉଁଠି ଯେଉଁଠି ପାଣିର ପ୍ରୋଭିଜନ୍ ନଥିଲା ତାକୁ କରାହେଇଛି। ହଷ୍ଟେଲ ପାଇଁ ଦିନରାତି ପଦକ୍ଷେପ ନିଆହେଉଛି। ଆଉ କୌଣସି ବିଶୃଙ୍ଖଳିତ ବ୍ୟବହାର ମୁଁ ସହିବିନି। ଆଉ ପିଲାମାନେ ଶୃଙ୍ଖଳା ରକ୍ଷା କଲେ ଅନ୍ୟ ସବୁ ଭଲ ଡେଭଲପମେଣ୍ଟ କାମ ପିଲାଙ୍କ ପାଇଁ ହେବ।
ମ୍ୟାଡ଼ାମ୍, ଶେଷରେ ଗୋଟେ ଖାଲି ଶେଷ ପ୍ରଶ୍ନ ରହିବ ଯେ ଶିକ୍ଷକମାନଙ୍କୁ ଏବଂ ପିଲାମାନଙ୍କୁ କ'ଣ ଟିକେ ଉପଦେଶ ରହିବ?
ପିଲାମାନେ ବିଶୃଙ୍ଖଳିତ ହେବେନି ଏବଂ ଶିକ୍ଷକମାନେ ତାଙ୍କ କର୍ତ୍ତବ୍ୟ କରିବେ ଆଉ ଖୁବ୍ ଭଲ ଭାବେ କରିବେ ଏବଂ ପିଲାଙ୍କ ପାଇଁ କେବଳ ମାର୍ଗଦର୍ଶନ ହିଁ ଦେବେ। ସେତିକି ହେଲେ ଆଉ କୌଣସି ଅନୈତିକ ବ୍ୟବହାର, ଏଇଭଳିଆ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବେନି, ଯାହାଦ୍ୱାରା କି ମୋତେ ବହୁତ ଦୃଢ଼ ହେବାକୁ ପଡ଼ିବ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ସେଭଳି ମୋତେ ବାଧ୍ୟ କରିବେନି ସେମାନେ। ସେତିକି ହିଁ ମୋର ସନ୍ଦେଶ।
ନିହାତି ଭାବରେ ଇଏ ଥିଲେ କୁଳପତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ ମ୍ୟାଡ଼ାମ୍, ଯିଏକି ସୂଚନା ଦେଉଥିଲେ ଯେ କୌଣସି କ୍ଷେତ୍ରରେ କୌଣସି ଅନୈତିକ କାର୍ଯ୍ୟକୁ ବରଦାସ୍ତ କରାଯିବନି। କିଭଳି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯେହେତୁ ପୁରାତନ ବିଶ୍ୱବିଦ୍ୟାଳୟ, ତାର ଶୈକ୍ଷିକ ବାତାବରଣ ଯେମିତି ଫେରିଆସିବ, ଶାନ୍ତି ବାତାବରଣ ଫେରିଆସିବ, ପିଲାମାନେ ଯେମିତି ଶୃଙ୍ଖଳିତ ଭାବେ ପାଠ ପଢ଼ିବେ, ତା ସହିତ ଶିକ୍ଷକମାନେ ମଧ୍ୟ ଗୁରୁଙ୍କର କାର୍ଯ୍ୟ ତୁଲାଇବେ, ତାକୁ ନେଇକରି ସେ ଉପଦେଶ ଦେଉଥିଲେ ଏବଂ ସମସ୍ତେ ମିଳିମିଶି କାର୍ଯ୍ୟ କରନ୍ତୁ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁଭଳି ଭାବରେ ନାଁ ରହିଛି ତାକୁ କୌଣସି କୋଉଠି ନା କୋଉଠି କ୍ଷୁଣ୍ଣ ନ କରାଯାଉ ବୋଲି ସେ ଉପଦେଶ ଦେଉଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।